ଦିଆହବ। Hi friends, welcome to my channel Chinmayee's Galaxy. ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ବ୍ରେକଫାଷ୍ଟ ସରିଯାଇଛି। ହଁ, ମୁଁ ଏବେ ଯାଉଥିଲି ଟିକେ ବାହାରକୁ, କିଛି ମାଛ ଆଣିବାର ଥିଲା। ସେ ତ ନାହାନ୍ତି, ମୁଁ ଏକୁଟିଆ ଯାହା ଖାଇବି। ସେ ଅନୁସାରେ ଆଣିବି, ଅଳ୍ପ ଟିକେ ହେଇଗଲେ ବି ହେଇଯିବ। ମାଛ କି ଚିଙ୍ଗୁଡ଼ି ଯାହା ବି ମିଳିବ ଧରିକି ପଳେଇ ଆସିବି। ତାପରେ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ମାଛ ଅଛି। ଯଦି ମାଛ ଚିଙ୍ଗୁଡ଼ି ନଥିବ, ତାହେଲେ ଚିକେନ୍ ବି ଧରିକି ପଳେଇ ଆସିବି। ତେଣୁ ଦେଖାଯାଉ କ'ଣ ଅଛି। ଠିକ୍ ଅଛି, ସେଠିକି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ये कितना है?
ये 100 का तीन है, चार देगा।
झाली बहुत त्या गिराक कशी चालूच आहे. आता बाबा बागड 100च आहे, ते संपलं. तू आलीच बघा तिथे.
मला पाहिजे तर उपवास आहे माझा अजून.
हॅलो, हे काढून देऊ काय?
हाँ, वो निकल, हाँ।
दे ने?
हाँ।
कसली तर वाट लागेल हाताला माझी. लवकर यावाचं नाही, मस्त मच्छी होती.
वो आपको पहचान था, इसलिए काटा नहीं।
मग.
ହଁ, ସିଙ୍ଗଲ। ତେଣୁ ପାଞ୍ଚଟା କଙ୍କଡ଼ା 100 ଟଙ୍କାରେ ପାଞ୍ଚଟା କଙ୍କଡ଼ା ମିଳିଲା। ତେଣୁ ଟିକେ ସିଝେଇ ଦେଲି। ସିଝେଇ ଦେଲା ପରେ ସେ ଏତିକି ହେଲା। ଏଠି ମସଲା କଷା ଚାଲିଛି ବା ସେଇ ମସଲାରେ ଏବେ କଙ୍କଡ଼ା ଓ ଆଳୁ ସିଝା, ତାକୁ ଆଗରୁ ଫାଷ୍ଟରୁ ସିଝେଇକି ରଖିଥିଲି। ସେଇ କଙ୍କଡ଼ା ମସଲାରେ ଏବେ ମସଲାରେ ସବୁ ପଡ଼ି ସାରିଛି। ଏଇ କଙ୍କଡ଼ା ଆଉ ଆଳୁ ସିଝା ଦୁଇଟା ଯାକ ପକେଇକି ଟିକେ ମିକ୍ସ କରିକି ଭଲସେ ଫ୍ରାଏ କରିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତରକାରୀ ବର୍ତ୍ତମାନ ଫୁଟୁଛି। ଟିକିଏ ଫୁଟିଗଲା ପରେ ମୁଁ ଆଉ ଟିକେ ପାଣି ଦେଇଦେବି, ତାପରେ ତରକାରୀ ରେଡ଼ି ହେଇଯିବ। ଟିକେ ୱେଟ୍ କରିଛି ଏବେ। ତ ମୁଁ ଏବେ ବାଢ଼ିକି ଆଣିଛି ଖାଇବା ପାଇଁ। ଆଜି ଆଉ କିଛି ହେଇନି, ଖାଲି କଙ୍କଡ଼ା ତରକାରୀ କି ଭାତ, ଆଉ କିଛି ଦରକାର ନାହିଁ, ଖାଲି ଏତିକିରେ ଆଜି ଚଳିଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଖାଉଛି। ଛୋଟ ପିଲା ଥିଲାବେଳେ ମୋ ଜେଜେ ବାପା ଯିଏ, ସିଏ ସବୁବେଳେ ସାଙ୍ଗରେ ବସିକି ଖୁଆନ୍ତି। ତେଣୁ ସିଏ ସବୁବେଳେ କ'ଣ କରନ୍ତି, ଏମିତି ଛୋଟ ଛୋଟ ଏମିତି ଗୋଲ ଗୋଲ କରିକି ଗୁଣ୍ଡା କରିକି ଥୁଅନ୍ତି। ତାପରେ ତରକାରୀ ଏମିତି ଟିକେ ଥୁଆ ହେବ। ତାପରେ ତରକାରୀ ଏମିତି ଟିକେ ଥୁଆ ହେବ। ଦେଖନ୍ତୁ, ଏମିତି ହେଲା ନା। ତାପରେ ଏମିତି ଠିଆ ହେବ। ଏଇଭଳିଆ ଯେତେବେଳେ କିଛି ମାଛ ତରକାରୀ ହେଲା କି ଚିକେନ୍ ତରକାରୀ ହେଲା, ଯାହା ବି ତରକାରୀ ହେଲେ ମୋତେ ଟିକେ ଏମିତି ଖାଇବାକୁ ଭଲ ଲାଗେ। ତେଣୁ ଆଜି କଙ୍କଡ଼ା ତରକାରୀ ହେଇଛି, ତେଣୁ ମୁଁ ଫାଷ୍ଟ ଏମିତି ପାଞ୍ଚ ସାତଟା ଗୁଣ୍ଡ କରିକି ଥୋଉଛି, ତାପରେ ଗୋଟେ ଥର କରି ଖାଇଦେବି ସବୁ। ବର୍ତ୍ତମାନ ଏମିତି ଗୁଣ୍ଡା କରିକି ଥୋଇଛି ପାଞ୍ଚଟା। ତାପରେ ଏମିତି ଟିକେ ତରକାରୀ ଦିଆହବ। ଉପରେ ଏମିତି ଟିକେ ଦେଖିଲେ, ତରକାରୀ ଏଇଭଳିଆ ଦିଆହବ। ତାପରେ ଏମିତି ଖିଆ ହବ। ତାପରେ ଏଇଭଳିଆ ଖିଆ ହବ। ପ୍ରାୟ ଟାଇମ୍ ଏଇଭଳିଆ କରେ ମୁଁ। ସବୁଠି ତ ଏମିତି କରିହେବନି। ମୁଁ ଆଜି ଏକୁଟିଆ ଅଛି, ତେଣୁ ଟିକେ ଆରାମସେ ଖାଉଛି ବସିକି, ନହେଲେ ସେ ତ ପାଟି କରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଖାଇଦେଉଛି। ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। Bye bye.
Hello friend, ମୁଁ ଏବେ ଯାଉଛି ସିପ୍ କି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଲରେଡ଼ି ବୋଟ୍ରେ ଅଛି। ଏବେ ମୁଁ ବୋଟ୍ରେ ଅଲରେଡ଼ି ଅଛି ଆଉ ଏଇଠୁ ମୁଁ ଯାଉଛି ଏବେ ସିପ୍ କି। ସିପ୍ ଅଲରେଡ଼ି ପୋର୍ଟଠୁ 3 ଘଣ୍ଟା ଦୂରରେ ଅଛି, 3ରୁ 4 ଘଣ୍ଟା। ଏଇଟା ଗୋଟେ ଟଗ୍ ବୋଟ୍, ଯେଉଁଟାକି ଛୋଟ ଛୋଟ ବୋଟ୍ ତ ପାଣି ଭିତରକୁ ଯାଇପାରିବନି ବେଶୀ ଦୂର, ସେଥିପାଇଁ ବଡ଼ ବୋଟ୍ରେ ଆମେମାନେ ଯାଉଛୁ। ଆପଣ ଦେଖିପାରୁଥିବେ, ସାମ୍ନାରେ ଆଉ ଦୁଇଟା ବୋଟ୍ ବି ଯାଉଛି। ଆଗରେ ବହୁତ ଦୂର ଗଲା ପରେ ଦେଖନ୍ତୁ, ବହୁତ ଦୂରରେ ଆପଣଙ୍କୁ ଗୋଟେ ଛୋଟ ଦେଖାଯାଉଥିବ। ମୁଁ ଜୁମ୍ କରି ଦେଖାଇ ଦେଉଛି। ଏଇଟା ଏଇ ସିପ୍ କି ମୁଁ ଏବେ ଯାଉଛି। ଏଇ ସିପ୍ରେ ବର୍ତ୍ତମାନ ମୋର ଟିକେ କାମ ଅଛି, 3-4 ଘଣ୍ଟାର କାମ ରହିବ। ବୋଟ୍ ମୋ ପାଇଁ ଷ୍ଟାଣ୍ଡ ବାଏ ରହିବ, ବୋଟ୍ ସିପ୍ ସାଇଡ଼୍ରେ ରହିବ, କାହିଁକିନା ସିଏ ମୋତେ ନେଇକି ହିଁ ଆସିବ। କାଲି ମର୍ଣ୍ଣିଂରେ ମେ ବି ମୋର ଫ୍ଲାଇଟ୍ ରହିବ। ଆଉ ଲାଗିବ ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟା ଲାଗିବ ବୋଧେ, ଅଧଘଣ୍ଟା କି ଘଣ୍ଟେ ଏଠି ପହଞ୍ଚିବା ପାଇଁ, ଯିବା ପାଇଁ। ଯାଉଛି ଏବେ, ୱେଟ୍ କରିଛି କେତେବେଳେ ମୋ ଡେଷ୍ଟିନେସନ୍ ଆସିବ। ଆଇଲା ପରେ ମୁଁ ସିପ୍ କି ଯିବି ଆଉ ଯଥାଶୀଘ୍ର କାମ କରିକି ମୁଁ ବାହାରି ଯିବି, କାହିଁକିନା ଅଲରେଡ଼ି ଗୋଟେ ଦିନ କ୍ରସ୍ ହେଇସାରିଲାଣି। ଚିନ୍ମୟୀ ମ୍ୟାଡ଼ାମ୍ ଘରେ ଏକୁଟିଆ ଅଛନ୍ତି। ତ ଦେଖୁଛି, ଟ୍ରାଏ କରୁଛି ଯଥାଶୀଘ୍ର ମୋ କାମ ସରାଇବା ପାଇଁ। ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ସିପ୍ର ଭ୍ୟୁ କିଛି ଦେଖେଇବି। କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ, କିପ୍ ଏନ୍ଜୟ। ଆଉ ଜଣାନ୍ତୁ କମେଣ୍ଟରେ କେମିତି ଆପଣଙ୍କୁ ଲାଗିଲା ମୋ ଭିଡ଼ିଓ। 2 hour complete, 2 hour ହେଲା ମୁଁ ଏବେ ସିପ୍ରେ ଅଲରେଡ଼ି ବୋଟ୍ରେ 2 ଆୱାର ହେଲା ବସିଛି ଏବେ। ଆଉ ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟା କି ଘଣ୍ଟେ ପାଖାପାଖି ଲାଗିବ, ଅଧଘଣ୍ଟା, ମ୍ୟାକ୍ସ ମ୍ୟାକ୍ସ ଅଧଘଣ୍ଟା ଲାଗିବ। ମୁଁ ସିପ୍ରେ ପହଞ୍ଚିକି ପ୍ରଥମେ ମୋ କାମ କରିବି। କାମ ସରିଲା ପରେ ଆପଣମାନଙ୍କୁ କିଛି ସେୟାର କରିବି ସିପ୍ ରିଲେଟେଡ଼। ଆକ୍ଚୁଆଲି ଏଇ ସିପ୍ରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଜଣେ ଅଲରେଡ଼ି ମରିଯାଇଛି, ଡେଥ୍ ହେଇଛି ନା, ଆଉ ଦୁଇ ଜଣ ଅଲରେଡ଼ି ମେଡ଼ିକାଲରେ ଅଛନ୍ତି। ତାର ଯେଉଁ ଭଏସ୍ ଡାଟା ରେକର୍ଡ଼ର, ଯେଉଁଟାକି ଆମର ସିପ୍ରେ ସବୁ କଥା ରେକର୍ଡ଼ିଂ କରେ, ସେ ରେକର୍ଡ଼ିଂ ଜିନିଷଟା ଖରାପ ହେଇଛି। ତାକୁ ମୁଁ ଯାଉଛି ରେକ୍ଟିଫାଇ କରିବା ପାଇଁ।
କି ବର୍ତ୍ତମାନ ମୁଁ ଆସିଲାଣି ହେରି ପୋର୍ଟକୁ, ଜଷ୍ଟ ପହଞ୍ଚିଲି। ରାତିରେ ବହୁତ ଅନିଦ୍ରା, ଆଜି ଶୋଇନି ବି, କାହିଁକିନା ସିପ୍ ତ ବହୁତ ଦୂରରେ ଥିଲା, ଯିବାକୁ 4 ଘଣ୍ଟା, ଆସିବାକୁ 4 ଘଣ୍ଟା। ମୋର କାମ ମୋଷ୍ଟଲି କାମ ତ ସରିଯାଇଥିଲା, କାରଣ ମୁଁ ସିପ୍ରେ ପହଞ୍ଚିଲା ମିନିମମ୍ 7ଟା ହେଇଗଲାଣି। କାମ ତ ମୋର ମିନିମମ୍ 11ଟା ସୁଦ୍ଧା ସରିଯାଇଥିଲା। ପୁଣି ଆସିବାରେ ଲେଟ୍ ହେଲା, ରାତି ଯାକ ଅନିଦ୍ରା, ବହୁତ ଟାୟାର୍ଡ଼। ମାନେ ଫ୍ଲାଇଟ୍ ଅଛି ମୋର 12ଟା ବେଳେ ଫ୍ଲାଇଟ୍ ଅଛି। ଘରେ ପହଞ୍ଚିଲା ବେଳକୁ ସେ ହେଇଯିବ ମିନିମମ୍ ତ 3ଟା ହେଇଯିବ। ଆଉ ଭଲ ଭଲ ଏକ୍ସପିରିଏନ୍ସ ଗୋଟେ ଥିଲା ଆଜି, ଗୋଟେ ବହୁତ ଭଲ କାମ ହେଲା ଆମର IT ବେସିସ୍ରେ, ବହୁତ କିଛି ଶିଖିବାକୁ ମିଳିଲା। ଆଉ ହୋପ୍ ଆପଣମାନଙ୍କୁ ଭଲରେ ନିଦ ହେଇଥିବ ଆଜି। ମୋତେ ତ ଆଜି ନିଦ ହେଇନି। ଭିଡ଼ିଓ କିଛି ଆପଣମାନଙ୍କ ପାଇଁ କରିଛି, ସେୟାର ଆମେ କରିବୁ। ଯଦି ଭଲ ଲାଗୁଥାଏ ଆମ ଭିଡ଼ିଓ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। Thank you.